ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରରେ ଏକ ଜବରଦସ୍ତ ସିନ୍। ଏହି ସମୟରେ ଆଦି ଆଉ ମୁକ୍ତିଙ୍କର ପୁଣି ଥରେ ବାହାଘର ହେଉଥିବ ଆଉ ସମସ୍ତଙ୍କର ସବୁ ସରିଲା ପରେ ତାପରେ ନନା କହିବେ, ଏବେ ସିନ୍ଦୁର ଆଉ ମଙ୍ଗଳସୂତ୍ର ବିଧି ହେବ। ତାପରେ ସେଇଠୁ ଏଇ କଥା ଶୁଣି ଆଦିତ୍ୟ ବହୁତ ଖୁସି ହେଇଯାଇଥିବ। ଆଦିତ୍ୟ ମନେ ମନେ କହୁଥିବ, ଆଜି ଏ ଅଗ୍ନି ଆମ ଦୁହିଁଙ୍କ ମିଳନର ସାକ୍ଷୀ ଆଉ ଏ ସିନ୍ଦୁର ନୂଆ ସମ୍ପର୍କର ରଙ୍ଗ। ତାପରେ ଏହି ସମୟରେ ଲାଲି ପିଉସୀ ବହୁତ ଜୋରେ ଖୁସି ହେଇ କହିବେ, ଏବେ ତ ବିବାହ ସମ୍ପୂର୍ଣ୍ଣ ହେଲା, ସାମାଜିକ ପରମ୍ପରା ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହେଲା ଆଦି ଆଉ ମୁକ୍ତି।
ତାପରେ ସମସ୍ତେ ମିଶିକି ଏକାଠି ହେଇକି ବହୁତ ଖୁସି ହେଇକି ଆଦି ଆଉ ମୁକ୍ତିଙ୍କୁ ଗୃହ ପ୍ରବେଶ କରିବା ପାଇଁ
ଏହି ସମୟରେ ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି ମୁକ୍ତିଙ୍କର ବାହାଘର ଦେଖି। ଘରୁ ଯିବା ପାଇଁ କହୁଥିଲେ। ତାପରେ ଏହି ସମୟରେ ଗୋଟେ ବହୁତ ବଡ଼ ଝଡ଼ ଆସିଗଲା। ଲେଡି ପୋଲିସ ଆସିକି ମୁକ୍ତିକୁ ବହୁତ ଜୋରରେ ରାଗିକି କହିଲେ, ମୁକ୍ତି ଆଦିତ୍ୟ ଦାସ, you are under arrest. ନତାଶାକୁ ମାରିବାକୁ ଚେଷ୍ଟା କରୁଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି। ତାପରେ ଏସବୁ ଆଦି ମୁକ୍ତି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ କେହି ବି ବିଶ୍ୱାସ କରିପାରୁନଥିଲେ ଯେ ମୁକ୍ତି ଏମିତି କରିଥିବ। ଆପଣମାନଙ୍କୁ କ'ଣ ଲାଗୁଛି, ମୁକ୍ତି ଏମିତି କରିଛି କି ଶାଲିନୀର ଷଡ଼ଯନ୍ତ୍ର, ନା ନତାଶା ବଞ୍ଚିକି ପୁଣି ଗୋଟେ ଷଡ଼ଯନ୍ତ୍ର କରିଛି? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ।